Hello friends, welcome to my YouTube channel. ଦେଖନ୍ତୁ ଫ୍ରେଣ୍ଡସ୍, BEd, PhD ଏବଂ MEd ଯେଉଁ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫର୍ମଟି ଆରମ୍ଭ ହୋଇଯାଇଛି। ଚାଲନ୍ତୁ କେମିତି ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ samsodisha.inକୁ ଯିବେ, ସର୍ଚ୍ଚ କରିବେ ଗୁଗଲରେ। ଗୁଗଲରେ ସର୍ଚ୍ଚ କଲା ପରେ ସେମ୍ସ ଓଡ଼ିଶା ୱେବସାଇଟ୍ ଏମିତି ବାହାରିଯିବ। ଓକେ, ଆପଣମାନେ ସେମ୍ସ ଓଡ଼ିଶା ଦେଖିପାରୁଥିବେ, ଏଠାରେ ହାୟର ଏଜୁକେସନ୍ ଅଛି। ଏ ହାୟର ଏଜୁକେସନ୍ରେ BEd, PhD ଏଠାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସିଧାସଳଖ ଆଉ ଗୋଟେ ସାଇଟ୍ ନେଇଯିବ। ଦେଖନ୍ତୁ, ଏମିତି ଟିଚର ଏଜୁକେସନ୍ ସାଇଟ୍ଟି ଓପନ୍ ହେଇଯିବ। ଆପଣମାନଙ୍କୁ ଦେଖୁଥିବେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଏବଂ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଦୁଇଟି ଅପସନ୍ ଆସିବ। ଦେଖନ୍ତୁ, ଏଠାରେ ଏକ୍ଜିଷ୍ଟିଂ ଏବଂ ଏଠାରେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ତା ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ। ଆରମ୍ଭ ଦେଖନ୍ତୁ, ଆରମ୍ଭ 1/6/2022 2 ବଜେରୁ ଆଜି ଆରମ୍ଭ ହୋଇଛି ଆପ୍ଲିକେସନ୍ଟି ଏବଂ 27/6/2022 11:55 PM ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ ଲାଷ୍ଟ ଡେଟ୍। ଏବଂ ଏକ୍ଜାମ୍ଟି ହେବ 31/7/2022 ସଣ୍ଡେରେ। ଚାଲନ୍ତୁ ଦେଖିବା କେମିତି ଆପ୍ଲାଏ କରିବା ଷ୍ଟେପ୍ ବାଇ ଷ୍ଟେପ୍। ତା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଆପଣମାନେ ଯଦି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯଦି ଆପ୍ଲାଏ କରିନାହାନ୍ତି ଆଗରୁ, ତାହେଲେ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରିବେ। ଚାଲନ୍ତୁ ପ୍ରଥମେ ନୂଆ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ କେମିତି କରିବେ ଦେଖିବା। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଆସିଯିବ। ଏମିତି ଆସିଲା ପରେ ଆପଣଙ୍କୁ ଦେଖନ୍ତୁ, ଏଠାରେ ଆପଣମାନଙ୍କର ନାମ ଦେବେ ଆଉ ଏଠାରେ ମୋବାଇଲ୍ ନମ୍ବର ଦେବେ ଏବଂ ଇମେଲ୍ ଦେବେ ଏଠାରେ ଜିମେଲ୍। ଓକେ, ଏ ତିନୋଟି ଦେଲା ପରେ ଆପଣମାନେ ଜେନେରେଟ୍ OTPରେ କ୍ଲିକ୍ କରିବେ। ଜେନେରେଟ୍ OTPରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଆପଣଙ୍କର ମୋବାଇଲ୍ ଏବଂ ଇମେଲ୍କୁ ଗୋଟେ OTP ଯିବ। ସେ OTPକୁ ଭେରିଫାଏ କରିବେ। ଦେଖନ୍ତୁ, ଏମିତି ସେମ୍ସ ଓଡ଼ିଶାର ଭେରିଫିକେସନ୍ କୋଡ଼୍ଟି ଆପଣଙ୍କର ମୋବାଇଲ୍ ନମ୍ବର ଜିମେଲ୍କୁ ସେଣ୍ଡ କରାଯିବ। ଆପଣ ଏଠାରେ ଭେରିଫିକେସନ୍ କୋଡ଼୍ରେ ଆପଣଙ୍କ ଯେଉଁ OTPଟି ବା ଭେରିଫିକେସନ୍ କୋଡ଼୍ଟି ଯିବ ମୋବାଇଲ୍ ନମ୍ବରକୁ କିମ୍ବା ଜିମେଲ୍କୁ, ସେହି ନମ୍ବରକୁ ଏଠାରେ ଟାଇପ୍ କରିବେ ଏବଂ ନୂଆ ପାସୱାର୍ଡ଼ଟି କ୍ରିଏଟ୍ କରିବେ। ପାସୱାର୍ଡ଼ କେମିତି ଦେବେ ଦେଖନ୍ତୁ, ଆଟଲିଷ୍ଟ 8 କ୍ୟାରେକ୍ଟର, ମାନେ 8ଟି, ମିନିମମ୍ 8ଟି ନମ୍ବର ଏବଂ ଲେଟର୍ ମିଶିକି 8ଟି ହେଇଥିବ, ଆପଣମାନେ ସେଇ ପାସୱାର୍ଡ଼ ଦେବେ। ଧରି ନିଅନ୍ତୁ ଆପଣ ମହେଶ at the rate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି କିମ୍ବା 2021 କିମ୍ବା ଯେକୌଣସି ଏମିତି ଲେଖିପାରିବେ। ଧରି ନିଅନ୍ତୁ M capital letter MAHESH, M capital letter ଏବଂ AHESH small letter at the rate ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି କିମ୍ବା 2021 କିମ୍ବା ଯେକୌଣସି ଆପଣଙ୍କର ମନରେ ଗୋଟେ ନମ୍ବର, ଚାରୋଟି ନମ୍ବର ଦେବେ। ଏମିତି ଭାବେ ଆପଣମାନେ ପାସୱାର୍ଡ଼ ଦେବେ। ପୁଣି ଥରେ ସେଇ ପାସୱାର୍ଡ଼କୁ ତଲେ ଦେବେ ଏବଂ ସବମିଟ୍ରେ କ୍ଲିକ୍ କରି ଆପଣମାନେ ସବମିଟ୍ କରିପାରିବେ। ସବମିଟ୍ କଲା ପରେ ଆପଣଙ୍କର ମୋବାଇଲକୁ ଗୋଟେ ମେସେଜ୍ ଯିବ, ସକ୍ସେସଫୁଲି ସବମିଟେଡ଼ ବୋଲି ଲେଖାଯିବ ଏବଂ ID ପାସୱାର୍ଡ଼ଟି ଆପଣଙ୍କର ମୋବାଇଲକୁ ଯିବ। ତାପରେ ଆପଣମାନେ କ'ଣ କରିବେ ଚାଲନ୍ତୁ ଦେଖିବେ। ତାପରେ ଦେଖନ୍ତୁ, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଯାଇପାରିବେ କିମ୍ବା ଯେଉଁ ସେଠାରେ ଗୋଟେ ପ୍ରପର ଦେଖାଯିବ ଲଗଇନ୍, ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କରି ଆପଣ ଯାଇପାରିବେ। ଷ୍ଟୁଡେଣ୍ଟ ଲଗଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ସେ ମୋବାଇଲ୍ ନମ୍ବର ଏଠାରେ ଦେବେ ଏବଂ ସେ ପାସୱାର୍ଡ଼, ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ ସେ ପାସୱାର୍ଡ଼ଟି ଦେବେ ଏବଂ ଏଇ କ୍ୟାପଚା କୋଡ଼୍ଟି ଏଠାରେ ଦେବେ ଏବଂ ସାଇନ୍ ଇନ୍ରେ କ୍ଲିକ୍ କରି ଆପଣମାନେ ତା ଲଗଇନ୍ ଡାସବୋର୍ଡ଼, ଆପଣଙ୍କର ଡାସବୋର୍ଡ଼ ଓପନ୍ ହେଇଯିବ ଲଗଇନ୍ କଲା ପରେ। ଦେଖିବା, ଦେଖନ୍ତୁ, ଏମିତି ଆସିଯିବ, ଆପଣଙ୍କ ଡାସବୋର୍ଡ଼ଟି ଓପନ୍ ହେଇଯିବ। ତଳକୁ ଦେଖନ୍ତୁ, ଡେଡ଼ଲାଇନ୍ ଅଛି, availability of online common application form, ଏମିତି ତଳକୁ ଦେଖିବେ। ଏଇଟା ଆଇଠାରୁ ଆରମ୍ଭ, ଲାଷ୍ଟ ଡେଟ୍ ଏଇଟା ଅଛି ଏବଂ ଏକ୍ଜାମ୍ ଡେଟ୍ଟି ଅଛି MEd ପାଇଁ ତାର ନୋଟିଫିକେସନ୍ ଡେଟ୍ ଆପଣ ମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ, ଏଠାରେ ଅଛି। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଅଛି ଉପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ତଲେ ଅପଲୋଡ଼ ଫଟୋ ଏବଂ ସିଗ୍ନେଚର୍ ଅଛି, ଫିସ୍ ପେମେଣ୍ଟ ଅଛି, ତାପରେ ପ୍ରିଣ୍ଟ PDF। ଆମେ ଚାରୋଟି ଷ୍ଟେପ୍ରେ ଆପ୍ଲାଏ କରିବା। ପ୍ରଥମେ ଫର୍ମ ଆପ୍ଲାଏ କରିବା। ଫର୍ମ ଆପ୍ଲାଏ କରିବା। ଦେଖନ୍ତୁ, ପ୍ରଥମେ କମନ୍ ଆପ୍ଲିକେସନ୍ ଫର୍ମଟି ଏମିତି ଓପନ୍ ହେଇଯିବ। Have you gone through the information brochure of the course you want to apply for? Yes କରିବେ। ଓକେ, ୟେସ୍ କଲା ପରେ ଆପଣମାନେ ତଲେ ଦେଖନ୍ତୁ, select which course you want to apply. ତଳକୁ ଦେଖନ୍ତୁ, କେଉଁ କୋର୍ସ ଆପଣମାନେ ଆପ୍ଲାଏ କରିବେ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖାଯିବ ସବୁ କୋର୍ସ। BEd ଦେଖନ୍ତୁ, BEd ଅଛି, PhD, MEd। ଆପଣମାନେ କେଉଁ କୋର୍ସ ପାଇଁ ଆପ୍ଲାଏ କରିବେ ସେଠାରେ ଟଚ୍ କରିବେ, କ୍ଲିକ୍ କରିବେ ଏବଂ ଆପ୍ଲାଏ କରିବେ। ଦେଖନ୍ତୁ, BEd ପାଇଁ ଆପ୍ଲାଏ କରିବେ। BEDରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଭିତରକୁ ନେଇଯିବ ଆପ୍ଲିକେସନ୍। କ୍ୟାଣ୍ଡିଡେଟ୍ ପର୍ସନାଲ୍ ଡିଟେଲ୍ସ ଆପଣମାନେ ଫିଲ୍ଅପ୍ କରିବେ। କ୍ୟାଣ୍ଡିଡେଟ୍ ପର୍ସନାଲ୍ ଡିଟେଲ୍ସ ପ୍ରଥମେ ଦେଖନ୍ତୁ, ପ୍ରଥମେ ଅଛି BEd, ଆପଣମାନେ ଯେଉଁ କୋର୍ସ ସିଲେକ୍ଟ କରିଛନ୍ତି ତାର ବାହାରିବ ତାର ନାଁଟି। ଆପ୍ଲିକେସନ୍ ଟାଇପ୍ ତାପରେ ଆପଣମାନେ ଦେଖିବେ, ଆପ୍ଲିକେସନ୍ ଟାଇପ୍ଟି ସର୍ଚ୍ଚ କଲେ ସିଲେକ୍ଟ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଟାଇପ୍ଟି ଆମେ ସିଲେକ୍ଟ କରିବା।
ଫ୍ରେଶ୍ ଅଛି। ଅଟୋମେଟିକ୍ ଯଦି ନ୍ୟୁ ରେଜିଷ୍ଟ୍ରେସନ୍ କରିଛି, ନ୍ୟୁ ରେଜିଷ୍ଟ୍ରେସନ୍ ପାଇଁ, ତାହେଲେ ଫ୍ରେଶ୍ ଅଟୋମେଟିକ୍ ସିଲେକ୍ଟ ହେଇକି ଆସିବ। ତା ତଳକୁ ଦେଖନ୍ତୁ, 3 ନମ୍ବର ଅଛି ଆପଣମାନେ 10th board. ଆପଣ 10th ବୋର୍ଡ଼ରେ ସିଲେକ୍ଟ କରିବେ, କ୍ଲିକ୍ କରିବେ। ଏଠାରେ ଆପଣମାନେ କେଉଁ ବୋର୍ଡ଼, BSE Odisha, ଆମ ଓଡ଼ିଶା ପାଇଁ ଆପଣମାନେ BSE ଓଡ଼ିଶାରେ ଥିଲେ, 10th class BSE Odisha ତରଫରୁ ଯଦି କରିଛନ୍ତି, BSE ଓଡ଼ିଶାରେ ସିଲେକ୍ଟ କରିବେ। କିନ୍ତୁ BSE ଓଡ଼ିଶାରେ ସିଲେକ୍ଟ କଲି। 10th year of passing, ଆପଣମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାହେଲେ ତାହା ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, 5 ନମ୍ବର ଅଛି, ଦେଖନ୍ତୁ, 10th exam type annual ନା ସପ୍ଲିମେଣ୍ଟାରୀ, ଆପଣମାନେ କେଉଁ ଟାଇପ୍ର ଏକ୍ଜାମ୍ ଦେଇଥିଲେ ତାହା ସିଲେକ୍ଟ କରିବେ। ଧରନ୍ତୁ ଆନୁଆଲ୍ ନା, ଆନୁଆଲ୍ ହେଇଥିଲେ ଆନୁଆଲ୍ରେ କ୍ଲିକ୍ କରିବେ। ତା ତଳକୁ ଦେଖନ୍ତୁ, 10th roll number ଦେବେ, ଆପଣଙ୍କ ରୋଲ୍ ନମ୍ବର ଏଠାରେ ଦେବେ। ସାର୍ଟିଫିକେଟ୍ ଥିବ ରୋଲ୍ ନମ୍ବର, ତାହା ଦେଖି ଆପଣ ଏଠାରେ ଦେବେ ରୋଲ୍ ନମ୍ବର। ଏବଂ ଗ୍ରାଜୁଏସନ୍ ଏକ୍ଜାମ୍ ଆପଣ ମାନେ ପାସ୍ ନା ଏପିୟର, ଏଥର ଆଗରୁ ପାସ୍ କରିଛନ୍ତି ନା ଏଥର ଦେଇଛନ୍ତି ଏକ୍ଜାମ୍। ଆପଣ ଯଦି କଣ୍ଟିନ୍ୟୁ ରେଜଲ୍ଟ ଆସିନାହିଁ, ତାହେଲେ ଏପିୟର କରିବେ। ଯଦି ରେଜଲ୍ଟ ଆସିଛି, ସାର୍ଟିଫିକେଟ୍ ଆସିଛି, ତାହେଲେ ଆପଣ ପାସ୍ରେ କ୍ଲିକ୍ କରିବେ। ପାସ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ତଳକୁ ଗୋଟେ 8 ନମ୍ବର ଆପ୍ଲିକାଣ୍ଟ ନେମ୍, ଆପଣଙ୍କର ନାମ ଏଠାରେ ଦେବେ ହେଲା। ତା ତଳକୁ ଦେଖନ୍ତୁ, ମଦର ନେମ୍, ମାଆଙ୍କର ନାମ ଦେବେ, ପୁରା ଫୁଲ୍ ନେମ୍। ଫାଦର୍ସ ନେମ୍ ଦେବେ। ତା ତଳକୁ ଦେଖନ୍ତୁ, ଜେଣ୍ଡର ସିଲେକ୍ଟ କରିବେ, ଆପଣଙ୍କର ଜେଣ୍ଡର ମେଲ୍ ନା ଫିମେଲ୍ ନା ଅଦର। ତା ତଳକୁ ଦେଖନ୍ତୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠାରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ଏଠାରେ ଟଚ୍ କଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଆସିଯିବ। ଏମିତି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ଇମେଲ୍ ଦେବେ, ଇମେଲ୍ଟା ଅଟୋମେଟିକ୍ ଆସିଯିବ। ତା ତଳକୁ ଆଧାର ନମ୍ବର ଦେବେ, ମୋବାଇଲ୍ ନମ୍ବର ବି ଅଟୋମେଟିକ୍ ଆସିଯିବ। ତାପରେ ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କର ମୋବାଇଲ୍ ନମ୍ବର ଯଦି ସେମ୍ ଏଜ୍ ଲେଖି ସେମ୍ ଏଜ୍ରେ ଏଠାରେ କ୍ଲିକ୍ କରିବେ। ଯଦି ସେମ୍ ନାହିଁ, ତାହେଲେ ହ୍ୱାଟ୍ସଆପ୍ ନମ୍ବର ଦେବେ ଏଠାରେ। ତା ତଳକୁ ଆଉ ଗୋଟେ ଯଦି ମୋବାଇଲ୍ ନମ୍ବର ଅଛି, ତାହେଲେ ଆଉ ଗୋଟେ ମୋବାଇଲ୍ ନମ୍ବର ଦେବେ। ତା ତଳକୁ ଦେଖନ୍ତୁ, 18 ନମ୍ବରରେ ଆପଣମାନେ କ'ଣ ଦେବେ? 18 ନମ୍ବରରେ ଆପଣମାନେ ସୋସିଆଲ୍ କ୍ୟାଟେଗୋରୀ, ଆପଣଙ୍କର କ୍ୟାଟେଗୋରୀ ସିଲେକ୍ଟ କରିବେ। ଏବଂ ଦେଖନ୍ତୁ, ସୋସିଆଲ୍ ରିଜର୍ଭ କ୍ୟାଟେଗୋରୀ, ଆପଣଙ୍କର ଯଦି ରିଜର୍ଭ କ୍ୟାଟେଗୋରୀ ଅଛି, ତାହେଲେ ସିଲେକ୍ଟ କରିବେ। ସିଲେକ୍ଟ କରିବା। ଆପଣମାନେ ଯଦି social category, general, SC, ST, OBC, ଆପଣମାନେ କେଉଁ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, ତାହା ସିଲେକ୍ଟ କରିବେ, OBC କରିବେ। 19 ନମ୍ବରରେ ଆପଣ ସୋସିଆଲ୍ ରିଜର୍ଭ କରିବେ। ଆପଣ ଯଦି PWD, handicap ଅଛନ୍ତି, ତାହେଲେ PWD click କରିବେ। କିମ୍ବା ଏକ୍ସ ଚାକିରି ଯଦି କରୁଛନ୍ତି, ତାହେଲେ ଏକ୍ସ ଅପସନ୍ କ୍ଲିକ୍ କରିବେ। ଯଦି ଆପଣମାନେ କୌଣସି ନାହିଁ, ତାହେଲେ କିଛି କ୍ଲିକ୍ କରିକି ଖାଲି ଛାଡ଼ି ଦେଇଥିବେ। ଓକେ, 20 ନମ୍ବର ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍। ମ୍ୟାରିଟାଲ୍ ଷ୍ଟାଟସ୍ ଆପଣମାନେ ମ୍ୟାରିଡ୍ ନା ଅନମ୍ୟାରିଡ୍, ତାହା ସିଲେକ୍ଟ କରିବେ। ଓକେ, ବିବାହିତ ନା ଅବିବାହିତ। 21 ନମ୍ବର ଦେଖନ୍ତୁ, choose district as your examination center। ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠାରେ ଏକ୍ଜାମ୍ ଦେବେ, ତାହା ସିଲେକ୍ଟ କରିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏକ୍ଜାମିନେସନ୍ ସେଣ୍ଟର ଅଛି, ତାହା ସିଲେକ୍ଟ କରିବେ। ଓକେ, ତା ତଳକୁ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍। ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ କ'ଣ? ଆଡ୍ରେସ୍ ଲାଇନ୍ ନମ୍ବର 1ରେ ଆପଣଙ୍କର ଦେବେ। ଆଡ୍ରେସ୍ ଲାଇନ୍ 2 ଅଛି, ଦେଖନ୍ତୁ, କଣ୍ଟ୍ରି ଏବଂ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ପିନକୋଡ଼୍। ଆପଣ ଆଡ୍ରେସ୍ 1ରେ ଦେବେ, ଆପଣଙ୍କର ଆଟ୍ ଦେବେ, ଆଟ୍ ଧରିନିଅନ୍ତୁ, ଆଟ୍ ଆପଣଙ୍କର ଆଟ୍ ପୋଷ୍ଟ ଦେବେ। ସେକେଣ୍ଡ ଲାଇନ୍ରେ ମଧ୍ୟ ଆପଣମାନେ ପୋଷ୍ଟ ଏବଂ ପୋଷ୍ଟ ଅଫିସ୍ ଦେବେ ଏବଂ ପୋଲିସ ଷ୍ଟେସନ୍ ମଧ୍ୟ ଦେବେ। ତା ତଳକୁ ଦେଖନ୍ତୁ, ଷ୍ଟେଟ୍ ସିଲେକ୍ଟ କରିବେ। ଆପଣ କେଉଁ ଷ୍ଟେଟ୍ରେ ବିଲଙ୍ଗ କରୁଛନ୍ତି, ତା ସିଲେକ୍ଟ କରିବେ। ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ଆପଣଙ୍କୁ ଦେଖନ୍ତୁ, ତା ତଳକୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କୁ ପିନକୋଡ଼୍ ସିଲେକ୍ଟ କରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣଙ୍କର ପିନକୋଡ଼୍ ଆପଣମାନେ ଦେଇଦେବେ। ଧରିନିଅନ୍ତୁ 780 32 ଆମର ପିନକୋଡ଼୍, 5 ଡିଷ୍ଟ୍ରିକ୍ଟ। ଆଉ ତଳକୁ ଦେଖନ୍ତୁ, ଆପଣମାନେ ପରମାନେଣ୍ଟ ଆଡ୍ରେସକୁ ସେମ୍ ଏଜ୍ ପ୍ରେଜେଣ୍ଟ କରିଦେବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କର ଅଟୋମେଟିକ୍ ସବୁ କିଛି ଆସିଯିବ ଉପରେ ଯାହା ଦେଇଥିବେ। ଦେଖନ୍ତୁ, ଓଡ଼ିଆ କ୍ୱାଲିଫିକେସନ୍ ତାପରେ ଅଛି। ଓଡ଼ିଆ କ୍ୱାଲିଫିକେସନ୍ ଆପଣଙ୍କର ହାଇସ୍କୁଲ ଲେଭେଲରେ ବା +2 ଲେଭେଲରେ ଆପଣ ଯଦି ଓଡ଼ିଆ ଷ୍ଟଡି କରିଛନ୍ତି, ତାହେଲେ ୟେସ୍ରେ କ୍ଲିକ୍ କରିବେ। ପାସ୍ କରିଛନ୍ତି ଓଡ଼ିଆ ମିଡ଼ିୟମରେ, ତାହେଲେ ଆପଣମାନେ ୟେସ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଷ୍ଟ୍ରିମ୍, ଆପଣଙ୍କର ଷ୍ଟ୍ରିମ୍ କ'ଣ, ଆର୍ଟ୍ସ, କମର୍ସ ନା ସାଇନ୍ସ, ବିଟେକ୍, BE, ଆପଣମାନେ ଯେଉଁ ଷ୍ଟ୍ରିମ୍ ରହିଥିବେ ତାହା ସିଲେକ୍ଟ କରିବେ। ତା ତଳକୁ ଦେଖନ୍ତୁ, ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍ ଦେବେ। ଏଠାରେ ଲେଖା ଅଛି maximum obtained mark should be into all subject score of ଆପଣମାନେ CGPA କିମ୍ବା ମାର୍କ ବେସିସ୍ରେ ଅଛନ୍ତି, ତାହା ଏଠାରେ ଦେଇଛି ଅପସନ୍। ତାକୁ ଦେଖି ଆପଣମାନେ CGPAର କାଲକୁଲେସନ୍ କରିପାରିବେ। ତା ତଳକୁ ଦେଖନ୍ତୁ, ଆପଣଙ୍କ ସିରିଏଲ୍ ନମ୍ବର ଅନୁସାରେ ଏକ୍ଜାମିନେସନ୍ ପାସ୍ ଏବଂ କେଉଁ କେଉଁ ଏକ୍ଜାମିନେସନ୍ ପାସ୍ ସିଲେକ୍ଟ କରିବେ। ଦେଖନ୍ତୁ, ପ୍ରଥମେ 10th class ଦେବେ। 10th class ଏଠାରେ ଦେବେ। 10th class ଏଠାରେ ସିଲେକ୍ଟ ଅଛି, ଆପଣ ସିଲେକ୍ଟ କରିବାକୁ ଚାହୁଁନି। BSE Odisha ଅଛି, ଇୟର୍ ଅଫ୍ ପାସିଂ ଅଛି।
ଆପଣ ଏଠାରେ ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ଦେବେ, ମାର୍କ ଟାଇପ୍ ଆପଣମାନେ ସିଲେକ୍ଟ କରିବେ। ମାର୍କ ଟାଇପ୍ CGPA ନା ମାର୍କ ବେସିସ୍ରେ ଆପଣମାନେ ପାସ୍ କରିଛନ୍ତି। ଧରି ନିଅନ୍ତୁ ମାର୍କ, ତାହେଲେ ଏଠାରେ ମାର୍କ ଦେବେ। ମ୍ୟାକ୍ସିମମ୍ ମାର୍କ ଆପଣମାନେ କେତେ ଆଣିଛନ୍ତି? ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଥିଲା? ଆପଣମାନେ ଧରି ନିଅନ୍ତୁ 600 ମାର୍କ ଏକ୍ଜାମ୍ ଦେଇଥିଲେ ଏବଂ ଆଣିଛନ୍ତି ଧରି ନିଅନ୍ତୁ 350 ମାର୍କ ମ୍ୟାଟ୍ରିକ୍, ତାହେଲେ ତାହା ସିଲେକ୍ଟ କରିବେ। ସିଲେକ୍ଟ କଲେ ଅଟୋମେଟିକ୍ ଆପଣଙ୍କ ପରସେଣ୍ଟେଜ୍ ଆସିଯିବ ଏବଂ ଏଠାରେ ରୋଲ୍ ନମ୍ବର ଦେବେ। ତା ତଳକୁ ଦେଖନ୍ତୁ, +2 ସିଲେକ୍ଟ କରିବେ ଏବଂ ଆପଣଙ୍କର ବୋର୍ଡ଼ ସିଲେକ୍ଟ କରିବେ, CHSE Odisha. Year of passing select କରିବେ। ତାପରେ ଦେଖନ୍ତୁ, ରୋଲ୍ ନମ୍ବର ଦେବେ ଏଠାରେ। ଏଠାରେ ରୋଲ୍ ନମ୍ବର ଦେବେ, ଆପଣଙ୍କର ସାର୍ଟିଫିକେଟ୍ ଥିବ ଏବଂ ମାର୍କ ଟାଇପ୍ ସିଲେକ୍ଟ କରିବେ ଏବଂ ମ୍ୟାକ୍ସିମମ୍ ମାର୍କ ଦେବେ। କେତେ ମାର୍କ ପରୀକ୍ଷା ଦେଇଥିଲେ, କେତେ ମାର୍କ ଆଣିଛନ୍ତି, ତାହା ଦେବେ। ଅଟୋମେଟିକ୍ ପରସେଣ୍ଟେଜ୍ ଆସିଯିବ। ପୁଣି +3 ଗ୍ରାଜୁଏସନ୍ ସିଲେକ୍ଟ କରିବେ। ଓକେ, ଗ୍ରାଜୁଏସନ୍ ସିଲେକ୍ଟ କରିବେ, ଅଟୋମେଟିକ୍ ମାର୍କଟି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଗ୍ରାଜୁଏସନ୍ ସିଲେକ୍ଟ କରିବେ। ଏଠାରେ ଗ୍ରାଜୁଏସନ୍ ସିଲେକ୍ଟ କରିବେ। ତା ତଳକୁ ଆପଣମାନେ କେଉଁ ୟୁନିଭର୍ସିଟିରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହା ସିଲେକ୍ଟ କରିବେ, ସମ୍ବଲପୁର ୟୁନିଭର୍ସିଟି। ତା ତଳକୁ ଦେଖନ୍ତୁ, ଆପଣମାନେ କେଉଁ ଇୟର୍ରେ ପାସ୍ କରିଛନ୍ତି, ତାହା ସିଲେକ୍ଟ କରିବେ। ଆପଣଙ୍କର ଧରି ନିଅନ୍ତୁ CGPA ଅନୁସାରେ CGPA select କରିବେ। ଅଟୋମେଟିକ୍ ଆପଣଙ୍କୁ ଫୁଲ୍ ମାର୍କ, ଆପଣଙ୍କର CGPA total କେତେ ଥାଏ, ତାହା ଅଟୋମେଟିକ୍ ଆସିଯାଉଛି। କେଉଁ ୟୁନିଭର୍ସିଟି ସିଲେକ୍ଟ କରିବେ, ତା'ର ଟୋଟାଲ୍ ମାର୍କଟି ଆସିଯିବ। ଏଠାରେ ସମ୍ବଲପୁର ୟୁନିଭର୍ସିଟିର ଦେଖିପାରୁଥିବେ ଟୋଟାଲ୍ ମାର୍କଟି, ଟୋଟାଲ୍ ମାନେ ମ୍ୟାକ୍ସିମମ୍ ମାର୍କଟି 9.5ରୁ କେତେ ମାର୍କ ଆପଣ, କେତେ CGPA ଆପଣ ରଖିଛନ୍ତି, ତାହା ଲେଖିବେ। ଆପଣମାନେ ଧରି ନିଅନ୍ତୁ 7.2 CGPA ଆପଣ ରଖିଛନ୍ତି, ତାହେଲେ ଏଠାରେ ଆପଣଙ୍କୁ କେତେ ପରସେଣ୍ଟ ତାପରେ ଅଟୋମେଟିକ୍ ଆସିଯିବ। ଏହି ତିନୋଟି 10th, +2 ଏବଂ ଗ୍ରାଜୁଏସନ୍ର ମାର୍କ ଦେଲା ପରେ ଏଠାରେ ରୋଲ୍ ନମ୍ବର ଦେବେ। ସାର୍ଟିଫିକେଟ୍ ରୋଲ୍ ନମ୍ବର ଥିବ, ରୋଲ୍ ନମ୍ବର ଦେବେ। ରୋଲ୍ ନମ୍ବର ମୁଁ ଦେଇନାହାନ୍ତି, ଆପଣ ରୋଲ୍ ନମ୍ବର ଦେବେ। ଓକେ, ତାପରେ I do hereby ଡିକ୍ଲାରେସନ୍ରେ କ୍ଲିକ୍ କରି ଏଠାରେ ଅଟୋମେଟିକ୍ କ୍ଲିକ୍ ଆସିଯିବ। ତାହେଲେ ଆପଣମାନେ ସେଭ୍ I ଡ୍ରାଫ୍ଟରେ କ୍ଲିକ୍ କରିବେ। ସେଭ୍ I ଡ୍ରାଫ୍ଟରେ କ୍ଲିକ୍ କରିବେ ଏବଂ ସବମିଟ୍ରେ କ୍ଲିକ୍ କରିବେ। ଓକେ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଆଉ ଗୋଟେ ଅପସନ୍କୁ ନେଇଯିବ। ଦେଖନ୍ତୁ, ହେଲେ ଆପଣମାନେ ଫଟୋ ଅପଲୋଡ଼ କରିବେ, ସିଗ୍ନେଚର୍ ଅପଲୋଡ଼ କରିବେ। ଓକେ, ଅପଲୋଡ଼ କଲା ପରେ ଆପଣଙ୍କୁ ନେକ୍ସଟ କ୍ଲିକ୍। ଏଠାରେ ଆପଣମାନେ ଅପଲୋଡ଼ ଫଟୋ ସିଗ୍ନେଚର୍ କଲା ପରେ, ଏଠାରେ କ୍ଲିକ୍ କଲା ପରେ ଆପଣ ଅପଲୋଡ଼ ଫଟୋ ଏବଂ ସିଗ୍ନେଚର୍ କରିବେ। ତାପରେ ସିଗ୍ନେଚର୍ ଅପଲୋଡ଼ ସକ୍ସେସଫୁଲି ହେବ। ସକ୍ସେସଫୁଲି ଅପଲୋଡ଼ ହେଲା ପରେ ଫଟୋ ଏବଂ ସିଗ୍ନେଚର୍, ନେକ୍ସଟ ପେମେଣ୍ଟ କ୍ଲିକ୍କୁ ନେଇଯିବ। ପେମେଣ୍ଟ କ୍ଲିକ୍ରେ ଆପଣମାନେ ଆପଣଙ୍କର UPI ID କିମ୍ବା ATM card ମାଧ୍ୟମରେ କିମ୍ବା YONO SBIରେ ଆପଣ ଯେକୌଣସି ଆପଣ ପେମେଣ୍ଟ କରିପାରିବେ ଏବଂ ପେମେଣ୍ଟ କଲା ପରେ ଆପଣଙ୍କୁ ପ୍ରିଣ୍ଟ ପେଜ୍ରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ କିମ୍ବା ଡାଇରେକ୍ଟ ପ୍ରିଣ୍ଟ ତା ତଳକୁ ଥିବ, ଆପଣ ପ୍ରିଣ୍ଟ କରି ରଖିପାରିବେ, PDF ମାଧ୍ୟମରେ ଆପଣ ରଖିପାରିବେ। ଏମିତି ଭାବେ ଆପଣ ଆପ୍ଲାଏ କରିବେ।